ଶୀତଳ ଷଷ୍ଠୀରେ ଶେଷ ହୋଇଛି ଦେବଦମ୍ପତିଙ୍କ ବିବାହ। ବିବାହ ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠ ଉତ୍ସବ ମୁଖର ହୋଇପଡ଼ିଥିଲା। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସମ୍ବଲପୁର ସହର ହୋଇଉଠିଛି ଚଳଚଞ୍ଚଳ। ଗତ ରାତିରେ ଜଗତଜନନୀ ମା ପାର୍ବତୀଙ୍କ ସହ ପ୍ରଭୁ ଶିବଶଙ୍କରଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରବେଶରେ ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା ବରଯାତ୍ରୀଙ୍କୁ ଧରି ବାଜା ବାଣ ରୋଷଣୀ ସହ ମାଙ୍କୁ ବିବାହ କରିଛନ୍ତି। ଏବେ ଯୁଗଳ ମୂର୍ତ୍ତି ବେଦୀରେ ଦର୍ଶନ ଦେଉଛନ୍ତି। ଏହି ବିବାହରେ ସାକ୍ଷୀ ରହିଥିଲେ ସାକ୍ଷୀ ଗୋପୀନାଥ। ଆଜି ଯୁଗଳ ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଶୀତଳ ଷଷ୍ଠୀ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିସିଟିଭି ଜରିଆରେ ଶାନ୍ତି ଶୃଙ୍ଖଳା ଉପରେ ନଜର ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଶୀତଳ ଷଷ୍ଠୀ ଯାତ୍ରାରେ ଯେଉଁଭଳି ଭାବେ ଗତକାଲି ହର ହର ମହାଦେବଙ୍କୁ ମା ପାର୍ବତୀ ବିବାହ କରିସାରିଛନ୍ତି ଏବଂ ଆଜି ଯେଉଁ ପରମ୍ପରା ରହିଛି, ଭ୍ରମଣ କରିବା ପରମ୍ପରା ରହିଛି, ବର୍ତ୍ତମାନ ସମୟର କେମିତି ଦେଖୁଛନ୍ତି ସେଠାର ପରିବେଶ?
ଦେଖନ୍ତୁ ଲିପି, ବର୍ତ୍ତମାନ ଆମେ ଅଛୁ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଶ୍ୱଶୁର ଘରେ। ବର୍ତ୍ତମାନ ଯେଉଁ ଅଛନ୍ତି ଯୁଗଳ ମୂର୍ତ୍ତି କିମ୍ବା ଝିଅ ଜୋଇଁ, ତାଙ୍କୁ ବିଦାୟ ଦେବାର ସମୟ ଆସିଛି। ସେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଚାଲିଛି, ଧୀରେ ଧୀରେ ତାଙ୍କୁ ବିଦାୟ ଦିଆଯିବ। ବର୍ତ୍ତମାନ ଆମ ସହିତ ଝିଅଙ୍କ ମାମୁଁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ଆପଣ ଝିଅକୁ ବିଦାୟ ଦେଉଛନ୍ତି, କ'ଣ କହିବେ ତାକୁ ନେଇକି?
ଏଇ ତ ସୌଭାଗ୍ୟ ଜୀବନରେ ଥରେ ମିଳେ ଆଜ୍ଞା। ଏଇ ସୌଭାଗ୍ୟ ମାନେ ଏବେ ଝିଅଠୁ ଆମେ ପାର୍ବତୀଙ୍କୁ ଝିଅ ଭଳିଆ ରଖିଥିଲୁ। ଯେମିତି ଝିଅଠୁ ରଖାଯାଏ, ବିଦାୟ ଦେଲା ବେଳେ ଯେମିତି ଦୁଃଖ ଲାଗେ, ଆଜି ସେମିତି ଲାଗୁଛି। ଦୁଃଖ ମହଲ ପୁରା ଦେଖିପାରିବେ ସମସ୍ତଙ୍କର, ଆପଣଙ୍କର ସମସ୍ତଙ୍କର ଆଖିରେ ଅଶ୍ରୁ ଧୀରେ ଧୀରେ ଆସିବ ଆଉ ପୁରା ବହୁତ ଦୁଃଖ ଲାଗୁଛି ଆମକୁ।
ନିହାତି ପକ୍ଷରେ ବର୍ତ୍ତମାନ ଝିଅକୁ ବିଦାୟ ଦେଲା ପରେ ଯେମିତି ସାମାଜିକ ଚଳଣିରେ ପରମ୍ପରାରେ ଦୁଃଖ ପ୍ରକାଶ କରାଯାଏ, ଘର ଲୋକଙ୍କ ଭିତରେ ଗୋଟେ ଆଶଙ୍କା ଥାଏ ଯେ ଝିଅ ଶାଶୁ ଘରକୁ ଯାଉଛି କିପରି ଚଳିବ, ସେଇ ମହଲ ବର୍ତ୍ତମାନ ଏଠି ଦେଖିବାକୁ ପଡୁଛି, ସେଇ ଭାବବେଗ ବର୍ତ୍ତମାନ ଏଠି ଦେଖିବାକୁ ପଡୁଛନ୍ତି। ସିଧାସଳଖ ତାଙ୍କ ପିଉସୀଙ୍କ ସହିତ କଥା ହେବା। ମାନେ ବର୍ତ୍ତମାନ ଆପଣ ଝିଅ ବିଦାୟ କରିବା ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି, ତାକୁ ନେଇ କ'ଣ ଚିନ୍ତା କରୁଛନ୍ତି? କୁହାଯାଏ ଭାଗ୍ୟରେ ଥିଲେ ଝିଅର ପିତାମାତା ହୁଅନ୍ତି, ଝିଅର ପିଉସୀ ହୁଅନ୍ତି, ଝିଅର ତ ବର୍ତ୍ତମାନ ତାକୁ ନେଇ କ'ଣ କହୁଛନ୍ତି?
ସେଟା ଆପଣ ସତ କଥା କହିଲେ। ଭାଗ୍ୟ ଥିଲେ ହେଇକରି ସବୁ କିଛି ଭଗବାନଙ୍କୁ ନିଜର ଝିଅ ରୂପେ ପାଇକରି କନ୍ୟାଦାନ ଦେବାକେ ହେଇଥିସି ସମସ୍ତଙ୍କୁ। ଆର୍ ସେଇ ଗୋଟେ ଇଚ୍ଛା ଥିସି ସମସ୍ତେ ସେଇ ଝିଅ ରୂପେ ପାଇକରି କରୁ ବୋଲିକରି। ମୋର ବି ଚ୍ୟାନେଲ ମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ମୋର ବି ଅଛି ଅନୁରୋଧ ଯେ ଏସବୁ ଏଇ ଯେନ୍ ପ୍ରଚାର କଲେ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ। ଆଉ ଝିଅ ଏଇ ଯେନ୍ ଶାକ୍ତ ପରମ୍ପରାରେ ଚାଲି ଆସିଛି ଏଇ ଯେନ୍ ଶିବ ବିବାହଟା, ସମସ୍ତଙ୍କୁ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସୁନ୍ ସମ୍ବଲପୁରରେ ଦେଖୁନ୍ ଏଇ ଯେନ୍ ପରମ୍ପରାକେ, ଆଉ ନିଜର ଭିତରେ ସେ ଭବନତ୍ୱଟା ଭଗବାନଙ୍କ ତତ୍ତ୍ୱଟା ଟିକେ ଫିଲିଙ୍ଗସ୍ କରୁନ୍।
ନିହାତି ପକ୍ଷରେ ମୁଁ ଏ ସିଧାସଳଖ କ୍ୟାମେରା ପର୍ସନକୁ ବର୍ତ୍ତମାନ କହିବି, ଯେଉଁ ଝିଅ ବିଦାୟ ସମୟରେ ଯେଉଁ ପ୍ରସ୍ତୁତି ଚାଲିଛି, କେମିତି ଚାଲିଛି ପ୍ରସ୍ତୁତି, ତାର ଚିତ୍ର ଦେଖିବା। ଆପଣ ସିଧାସଳଖ ମାତା ପାର୍ବତୀଙ୍କୁ ଦେଖୁଥିବେ। ବର୍ତ୍ତମାନ ମାତା ପାର୍ବତୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଛନ୍ତି ବିଦାୟ ନେବା ପାଇଁ। ଯେହେତୁ ଏଠୁ ଗଲା ପରେ ଯୁଗଳ ମୂର୍ତ୍ତି ମନ୍ଦିରକୁ ଯିବେ, ମନ୍ଦିରରେ ପୂଜା ହେବ, ପୂଜା ଅର୍ଚ୍ଚନା ପରେ ସିଧା ମେଢ଼କୁ ଆସିବେ, ମେଢ଼ରେ ମହାଆଳତୀ ହେବ, ମହାଆଳତୀ ପରେ ସେଠୁ ଶୋଭାଯାତ୍ରା ଆରମ୍ଭ ହେବ, ଯୁଗଳ ମନ୍ଦିର ଶୋଭାଯାତ୍ରା ଆରମ୍ଭ ହେବ। ତ ବର୍ତ୍ତମାନ ପ୍ରକ୍ରିୟା ସବୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଲେଣି ପାର୍ବତୀ। କେବଳ ଭଗବାନ ଶିବଙ୍କର କିଛି କାମ ରହିଛି ଯାହାକୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛନ୍ତି, ଯେଉଁ ଅଛନ୍ତି ଏଇ କମିଟିର ସଦସ୍ୟମାନେ ସେମାନେ ପ୍ରସ୍ତୁତି କରୁଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଯେଉଁ କୁହାଯାଏ ଦୁଃଖ ମୁହୂର୍ତ୍ତ, ଯେହେତୁ କନ୍ୟା ପିତାମାତାଙ୍କ ପାଇଁ ଇଏ ଗୋଟେ ସବୁଠୁ ବଡ଼ ଦୁଃଖ ମୁହୂର୍ତ୍ତ, ଆଉ ସେମାନଙ୍କ ସେଇ ସମୟ ଆସିଯାଇଛି ଝିଅ ବିଦାୟ କି ଦେବାର। ବର୍ତ୍ତମାନ କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ କ'ଣ ପ୍ରସ୍ତୁତି ଚାଲିଲାଣି, ଏଠୁ ଗଲା ପରେ କ'ଣ ସବୁ ରହିଛି କାର୍ଯ୍ୟକ୍ରମ।
ବର୍ତ୍ତମାନ କନ୍ୟା ବିଦାୟର ବେଳା ଆସିଗଲାଣି। ବର୍ତ୍ତମାନ ଭଗବାନଙ୍କର ଗୋଟେ ଅର୍ଚ୍ଚନା ହେବ, ଭଗବାନଙ୍କର ଗୋଟେ ବନ୍ଦାପନା ହେବ। ଦୁଇ ଜଣ ଯାକ ସେଇ ଯେଉଁ ଆମର କନ୍ୟା ବିଦାୟ କଲାବେଳେ ଯେମିତି ରୀତି ହୁଏ, ଗାଲ ସେକା ମାନେ ଆଉ ବାକି ଯେଉଁ ରୀତିନୀତି ଗୁଡ଼ାକ ଅଛି, ସେ ସବୁ ନୀତି ଗୁଡ଼ାକ କରାଯିବ। ତାପରେ ଗୋଟେ ମହାଆଳତୀ ହେବ। ମହାଆଳତୀ ହେଲା ପରେ କନ୍ୟା ବିଦାୟ ହେବ। କନ୍ୟା ପକ୍ଷର ସ୍ତ୍ରୀ ଲୋକମାନେ ପାର୍ବତୀଙ୍କୁ ବୋହିକି ଓ ପୁରୁଷମାନେ ଆମ ମହାଦେବଙ୍କୁ ବୋହିକି ମନ୍ଦିରକୁ ନେଇକି ଯିବେ।
ନିହାତି ପକ୍ଷରେ କୋଉଠି ନା କୋଉଠି ଯେଉଁ ପରମ୍ପରା ରହିଛି, ସାମାଜିକ ଚଳନ ରହିଛି, ସେଇ ସାମାଜିକ ଚଳନ ଅନୁସାରେ ଏଇ ପରମ୍ପରା ରହିବ ଯେ ସିଧା ଯେଉଁ ରହିଛି ପରମ୍ପରା, ଝିଅର ଗାଲ ଶିଖିବା, ଜଇଁର ଗାଲ ଶିଖିବା, ତାପରେ ତାଙ୍କୁ ବିଦାକି ଦିଆଯିବ, ସେଇ ପରମ୍ପରା ଅନୁସାରେ ବିଦାକି ଦିଆଯିବ। ଲିପି।
ନିହାତି ରୂପେ ବିଷ୍ଣୁ, ବିଦାୟୀ ପରମ୍ପରା ଯେଉଁ ରହିଛି ତା ଆରମ୍ଭ ହୋଇସାରିଛି। ଅନ୍ୟପକ୍ଷେ ଦେବଦେବ ମହାଦେବ ପାର୍ବତୀଙ୍କ ଦର୍ଶନ ପାଇଁ ସମ୍ବଲପୁରରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।